ପାଟଣା-କୁମୁଳାବାହାଳି ଗ୍ରାମରେ ପିଇବା ପାଣି ସମସ୍ୟା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାରଙ୍କ ପିଇବା ପାଣି ଉପରେ ମାଳ ମାଳ ଯୋଜନା ଥିବାବେଳେ ଆଜି ବି ଲୋକମାନଙ୍କ ପାଖରେ ପାନୀୟ ଜଳ ବହୁ ଦୂରରେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କୁମୁଳାବାହାଳି ଗ୍ରାମରେ। ବର୍ଷ ପରେ ବର୍ଷ ବିତି ଚାଲିଥିଲେ ମଧ୍ୟ ଗୋଟିଏ ନଳକୂଅରୁ 18ଟି ପରିବାର ସହିତ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ବ୍ୟବହାର କରି ଆସୁଛନ୍ତି। ଖରାଦିନରେ ନଳକୂଅରୁ ପାଣି କମିବା ସହ କାଦୁଆ ପାଣିକୁ ପିଇବା ପାଇଁ ଗ୍ରାମବାସୀ ବାଧ୍ୟ ହେଉଛନ୍ତି। ରୋଗାକ୍ରାନ୍ତ ଆଶଙ୍କା ଗ୍ରାମବାସୀ ରହିଥିବା ବେଳେ ସରକାରୀ ଯୋଜନାରେ ନଳକୂଅ ତିଆରି କରିବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ କୁମୁଳାବାହାଳି ଗ୍ରାମକୁ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।